ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନ ଠାରୁ ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ଦେଖ, ଗତ 2-3 ବର୍ଷ ମଧ୍ୟରେ ସାମାଜିକ ବିଜ୍ଞାନ ଠାରୁ ଯେଉଁ ଯେଉଁ ପାଠ ବା ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ବଛା ବଛା ପ୍ରଶ୍ନ ଆସୁଛି, ଆଜି ଏଇ ସେସନ୍ରେ ସେଇଭଳିଆ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା ଏବଂ ତା ପରିବର୍ତ୍ତେ ଏଇ ବର୍ଷ ଆଉ କେଉଁ କେଉଁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି ତାକୁ ମଧ୍ୟ ମୋଟାମୋଟି ଦେଖିବା। ଠିକ୍ ଅଛି? ତ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଓଡ଼ିଶା ଆଦର୍ଶ ବା OAVS entrance ତା ସହିତ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ ପିଲେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 8:30 ମଧ୍ୟରେ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି। ତ ଏବେ ହିଁ ଆମ ସହିତ ଜଏନ୍ ହେଇକି ପିଲାମାନେ, ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଓ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲିବନି। ଆଉ ଦେଖ ପିଲାମାନେ, ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଆମେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ, ବଛା ବଛା ପ୍ରଶ୍ନ, ସମ୍ପୂର୍ଣ୍ଣ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ଆଉ ସିଲେକ୍ଟେଡ଼ କୋଶ୍ଚିନ୍ ସହିତ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ସେୟାର କରୁଛୁ। ତ ଯେଉଁ ଭାଇ ଭଉଣୀମାନେ ଆମ ବେଷ୍ଟ 102.0 ଏଇ ଗ୍ରୁପ୍ରେ ଏଡ଼ବାକୁ ଇଚ୍ଛୁକ, ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠି ଯାଇକି ସମସ୍ତେ ମେସେଜ୍ କର। ଆମର ଫିସ୍ ରହିଛି ମାତ୍ର 100 ଟଙ୍କା, ଯେଉଁଟାକି ଆପଣଙ୍କୁ ୱାନ୍ ଟାଇମ୍ ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି? ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି? ଜୟ ଜଗନ୍ନାଥ। ପିଲାମାନେ, ପ୍ରଥମ ପ୍ରଶ୍ନ ଆସିଛି, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଡେସ୍ ବର୍ଷ। ପିଲାମାନେ, ସମସ୍ତେ ଜାଣିଛ, ଭାରତର ରାଷ୍ଟ୍ରପତି ହେଉଛନ୍ତି କ'ଣ? ଆମ ଭାରତର ପ୍ରଥମ ନାଗରିକ, ଫାଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି? ଏଇ ରାଷ୍ଟ୍ରପତି କ'ଣ କରନ୍ତି ଜାଣିଛ ପିଲାମାନେ? ରାଜ୍ୟସଭାକୁ, କାହାକୁ? ରାଜ୍ୟସଭାକୁ, ଯାହାର ସର୍ବମୋଟ ସଭ୍ୟ ସଂଖ୍ୟା ହେଲା କେତେ? 250 ରାଜ୍ୟସଭାର। ସେଇ ରାଜ୍ୟସଭାକୁ 12 ଜଣ ସଭ୍ୟ ମନୋନୀତ କରିଥାନ୍ତି, ତାଙ୍କ ହାତରେ କ୍ଷମତା ଅଛି। ଠିକ୍ ଅଛି? ଆଉ ହଁ, ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଲା 6 ବର୍ଷ। ଠିକ୍ ଅଛି? ରାଜ୍ୟସଭା ବିଷୟରେ ଯଦି ଆଲୋଚନା କରୁଛେ, କାହାକୁ ଆଲୋଚନା କରିବା? ପୁଣି ଲୋକସଭାକୁ। ଲୋକସଭା ଦେଖ ପିଲାମାନେ, ସମସ୍ତେ ଜାଣିଛ କେତେ? 545 ଜଣ। ଠିକ୍ ଅଛି? ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଲା 5 ବର୍ଷ। ଆଉ ଲୋକସଭା ଗୋଟେ କ'ଣ ପିଲାମାନେ? କେଉଁ ସଭା ଅଟେ? ଅସ୍ଥାୟୀ ସଭା, 5 ବର୍ଷ ପାଇଁ ଗଠନ ହୋଇଥାଏ। ଠିକ୍ ଅଛି? କିନ୍ତୁ ରାଜ୍ୟସଭା ଗୋଟେ ସ୍ଥାୟୀ ସଭା ଅଟେ, ମନେ ରଖିବ। କେଉଁଟା ଗୋଟେ ସ୍ଥାୟୀ ସଭା ବା ପରମାନେଣ୍ଟ ହାଉସ୍ କହିଲେ ରାଜ୍ୟସଭା ହେବ। ଠିକ୍ ଅଛି? ବହୁତ ସୁନ୍ଦର। ଆଚ୍ଛା, ଆଉ ଗୋଟେ ଜବରଦସ୍ତ ପ୍ରଶ୍ନ ପିଲାମାନେ ତିଆରି ହେବ ଏଠୁ। କ'ଣ ହେବ? ଓଡ଼ିଶାରୁ 10 ଜଣ ସଭ୍ୟ ରାଜ୍ୟସଭାକୁ ଆସିଥାନ୍ତି ଆଉ ଓଡ଼ିଶାରୁ 21 ଜଣ ସଭ୍ୟ ପିଲାମାନେ ଲୋକସଭାକୁ ଆସିଥାନ୍ତି। ୟାକୁ ସମ୍ପୂର୍ଣ୍ଣ ମନେ ରଖିବ। 10 ଜଣ ସଭ୍ୟ ଓଡ଼ିଶାରୁ ରାଜ୍ୟସଭାକୁ, 21 ଜଣ ସଭ୍ୟ ଲୋକସଭାକୁ। ବୁଝି ହେଲା? ଠିକ୍। ତ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଲା 5 ବର୍ଷ ପିଲାମାନେ, ଅପସନ୍ ବି ହେବ ସଠିକ୍ ଉତ୍ତର। ଠିକ୍ ଅଛି? ଉଡ଼ାଜାହାଜର ଚାଳକଙ୍କୁ କ'ଣ କୁହାଯାଏ? ବହୁତ ଥର ପ୍ରଶ୍ନ ଆସିଛି, ସମସ୍ତେ ଟିକେ ମାଇଣ୍ଡରେ ଜୋର ଦେବ। ଠିକ୍ ଅଛି? ଏମିତି ପ୍ରଶ୍ନ ଅତି ସହଜ ପ୍ରଶ୍ନ ଆସିବ, ୱରିଡ୍ ହେବନି ପିଲାମାନେ। ବଛା ବଛା ପ୍ରଶ୍ନ ତୁମକୁ ମୁଁ ଯୋଗାଇ ଦେବି। ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇଯାଅ।
ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ। ଠିକ୍ ଅଛି। ତ ଉଡ଼ାଜାହାଜ ଚାଳକଙ୍କୁ କ'ଣ କୁହାଯାଏ? କ୍ୟାପ୍ଟେନ୍, ଡ୍ରାଇଭର, ପାଇଲଟ, ମେଜର। ତ ସୁନାମାନେ, ଉତ୍ତର ହେବ ୟାର କ'ଣ? ପାଇଲଟ। ଠିକ୍ ଅଛି, ବୁଝିହେଲା? ଆଚ୍ଛା, ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ ଜାଣିଛ ପିଲାମାନେ? ଆମେରିକାର ରାଇଟ୍ ବ୍ରଦର୍ସ। ଠିକ୍ ଅଛି। ଉଦ୍ଭାବନରୁ ପ୍ରଶ୍ନ ଆସିବ ପିଲାମାନେ, ବିଜ୍ଞାନଠାରୁ ବି ବହୁତ ପ୍ରଶ୍ନ ଆସୁଛି, ଦେଖିବ ଟିକେ। ଭାରତ କେଉଁ ମହାଦେଶରେ ଅଛି ଏଇଟା ପଚାରିଛି। ଠିକ୍ ଅଛି। ଆଫ୍ରିକା, ଏସିଆ, ୟୁରୋପ, ଉତ୍ତର ଆମେରିକା। ଯେଉଁମାନଙ୍କୁ ଉତ୍ତର ଜଣାଅଛି ପିଲାମାନେ, ସମସ୍ତେ କମେଣ୍ଟ ବକ୍ସ ଖାଲି ପଡ଼ିଛି, ଗୋଟେ ଗୋଟେ କମେଣ୍ଟ କରିଦିଅ। ଠିକ୍ ଅଛି। ମହାଦେଶର କଥା ପଚାରିଛି ପିଲାମାନେ, 7ଟି ମହାଦେଶ ଅଛି। ଏସିଆ, ୟୁରୋପ, ଆଫ୍ରିକା, ଆଣ୍ଟାର୍କଟିକା, ତାପରେ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ପିଲାମାନେ, ଆଉ ଗୋଟେ ଅଷ୍ଟ୍ରେଲିଆ। ଏହି 7ଟି ମହାଦେଶରୁ ସବୁଠାରୁ ବୃହତ୍ତମ, ଅର୍ଥାତ୍ ଏରିଆ ବା କ୍ଷେତ୍ରଫଳ ଦୃଷ୍ଟିରୁ ଏବଂ ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବୃହତ୍ତମ ମହାଦେଶ ବା କଣ୍ଟିନେଣ୍ଟ ହେଉଛି କ'ଣ ପିଲାମାନେ? ଏସିଆ। ଆଉ ଏଇ ଏସିଆରେ ଆମ କ'ଣ ଅଛି ପିଲାମାନେ? ଭାରତ ଅବସ୍ଥିତ। ଆଚ୍ଛା, ସବୁଠାରୁ ଛୋଟ ମହାଦେଶ ଅଷ୍ଟ୍ରେଲିଆ, ଯେଉଁଟାକି ଗୋଟେ କ୍ରିକେଟ ଦଳ ଅଛନ୍ତି, କଙ୍ଗାରୁ ଯେଉଁ କହୁଛ ପିଲାମାନେ, ଠିକ୍, ସେଇଟା ହେଉଛି ସବୁଠାରୁ ଛୋଟ, smallest continent of the world. ଠିକ୍ ଅଛି, ବହୁତ ସୁନ୍ଦର। ଠିକ୍ ଅଛି, ଯିବା ଆଗକୁ। ହଁ, ଭାରତର ପୂର୍ବରେ ପିଲାମାନେ ଦେଖ ଦୁଇଟା ଦେଶ ଅଛି। ଭାରତର ପୂର୍ବରେ ଦୁଇଟା ଦେଶ, ଗୋଟେ ମିଆଁମାର ଅଛି ଆଉ ଗୋଟେ ବାଂଲାଦେଶ ଅଛି। ଠିକ୍ ଅଛି। ଭାରତର ପୂର୍ବରେ ତିନୋଟି ଦେଶ କ'ଣ ପିଲାମାନେ? ନେପାଳ, ଚୀନ ଆଉ ଗୋଟେ ଭୁଟାନ। ପଶ୍ଚିମରେ କ'ଣ ଅଛି ପିଲାମାନେ ଜାଣିଛ? ପାକିସ୍ତାନ ଅଛି, ପାକିସ୍ତାନ। ଆଉ ସମ୍ପୂର୍ଣ୍ଣ ଦକ୍ଷିଣରେ ଗୋଟେ ଦେଶ ଅଛି, କିନ୍ତୁ ସେଇ ଦେଶର ସୀମା ଆମ ଭାରତର ସୀମା ବା ସ୍ଥଳଭାଗ ସ୍ପର୍ଶ କରୁନି। ଠିକ୍ ଅଛି। ମାନେ ଏଠି ଅଛି ପିଲାମାନେ କ'ଣ? ଶ୍ରୀଲଙ୍କା। କିନ୍ତୁ ଭାରତର ସୀମା ସ୍ଥଳଭାଗ ସହିତ ଶ୍ରୀଲଙ୍କାର ସ୍ଥଳଭାଗ ସ୍ପର୍ଶ କରୁନି। କ'ଣ ଅଛି ତାହେଲେ? ମଝିରେ ପାଣି ଅଛି, ନାଇଁ କି? ଠିକ୍, ମନେ ରଖିବ ଏହାକୁ। ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାପ୍ତି ନଦୀ ଡେସ୍ରେ ମିଶିଅଛି? ଆରବ ସାଗର, ପ୍ରଶାନ୍ତ ମହାସାଗର, ବଙ୍ଗୋପସାଗର, ଭାରତ ମହାସାଗର। ସଠିକ୍ ଉତ୍ତର ଦେଇଦିଅ ପିଲାମାନେ। ତାପ୍ତି ଆଉ ଗୋଟେ ଅଛି ପିଲାମାନେ, ପ୍ରଶ୍ନ ଆସିବ, ତାପ୍ତି ଏବଂ ନର୍ମଦା ଏଇ ଦୁଇଟାରୁ ବହୁତ ଥର ପ୍ରଶ୍ନ ଆସିଛି, ଟିକେ ଦେଖିକି ଯିବ ପରୀକ୍ଷା ହଲ୍ ପୂର୍ବରୁ, ମାନେ ପରୀକ୍ଷା ପୂର୍ବରୁ ପିଲାମାନେ। ଠିକ୍ ଅଛି। ତ ତାପ୍ତି ନଦୀ ପିଲାମାନେ କେଉଁଠି ମିଶିଛି ଯାଇକି? ଆରବ ସାଗର। ତାପରେ ନର୍ମଦା ମଧ୍ୟ ପିଲାମାନେ କେଉଁଠି ମିଶିଛି? ଆରବ ସାଗରରେ ମିଶିଛି, ଭୁଲିବନି ୟାକୁ। ଠିକ୍ ଅଛି ସୁନାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଆସିଛି ଦେଖ, ଚେଷ୍ଟା କର ପିଲାମାନେ। ଭାରତର ଅନ୍ୟ ରାଜ୍ୟ ତୁଳନାରେ ଆସାମରେ ଅଧିକ ସଂଖ୍ୟାରେ ଦେଖାଯାଉଥିବା ପଶୁର ନାମ କ'ଣ ପିଲାମାନେ? ସବୁଠାରୁ ଅଧିକାଂଶ କେଉଁ ପଶୁ ଦେଖାଯାଆନ୍ତି ଆସାମ? ଠିକ୍ ଅଛି। ଆସାମରେ କ'ଣ ବିହୁ ହୁଏ ନା, ବିହୁ ନାଚ? ଠିକ୍ ଅଛି, ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ ପିଲାମାନେ। ଠିକ୍ ଠିକ୍। ଏକ ସିଂହବାଲା ଗଣ୍ଡା ପିଲାମାନେ, ଏକ ସିଂହ, ଗୋଟେ ସିଂହ ଥିବ ପିଲାମାନେ, ଗୋଟେ ସିଂହ ଥିବ, ଗଣ୍ଡା ଦେଖାଯାଆନ୍ତି କେଉଁଠି? ଆସାମରେ। ଏମିତି ଗୋଟେ ସିଂହ ଥିବ, ଏଇଟା ମାନେ ଟିକେ ତଲେ ଥାଏ, ଠିକ୍ ଅଛି, ତଲେ ଥାଏ ପିଲାମାନେ, ଏମିତି ତାର ମୁଣ୍ଡ ଥିବ ପିଲାମାନେ। ଠିକ୍ ଅଛି, ଟିକେ ଦେଖିବ, ଗୋଟେ ସିଂହବାଲା ଗଣ୍ଡା ଥାଏ, ବହୁତ ସଂଖ୍ୟାରେ ଦେଖାଯାଆନ୍ତି କେଉଁଠି?
ଆସାମରେ। ହେଲା, ମନେ ରଖିବ ପ୍ରଶ୍ନ। ତାଜମହଲ ଡେସ୍ ଠାରେ ଅବସ୍ଥିତ। ତାଜମହଲ ପିଲାମାନେ, ତାଜମହଲ ଯମୁନା ନଦୀ କୂଳରେ ଅଛି, ସମସ୍ତେ ଜାଣିଛ ପିଲାମାନେ। କିନ୍ତୁ ସହର ପଚାରିଛି। ଆଗ୍ରା ଦେଇଛି, ଦିଲ୍ଲୀ ଦେଇଛି, ଜୟପୁର ଦେଇଛି, ମଥୁରା। କେଉଁଟା ସଠିକ୍ ଉତ୍ତର ହେବ ଚେଷ୍ଟା କର ପିଲାମାନେ। ତାଜମହଲ, ବିଶ୍ୱ ପ୍ରସିଦ୍ଧ ତାଜମହଲ କେଉଁ ନଦୀ କୂଳରେ ଅଛି କହିଲେ? ଯମୁନା। ଠିକ୍ ଅଛି, କିନ୍ତୁ ଆମକୁ ସହର ପଚାରିଛି, ତ ୟାର ଉତ୍ତର ହେବ ସୁନା ମାନେ କ'ଣ? ଆଗ୍ରା। କ'ଣ ହେବ? ଆଗ୍ରା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ଇଷ୍ଟ ଇଣ୍ଡିଆ ନାମକ ଏକ କମ୍ପାନୀ ଗଠନ କରିଥିଲେ? ଇଂରେଜମାନେ ପିଲାମାନେ। ଠିକ୍ ଅଛି, ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ। ଆଉ ହଁ, ସେଇ ସମୟରେ ଭାରତର ରାଜା କିଏ ଥିଲେ ଜାଣିଛ ପିଲାମାନେ? କିଏ? ଜାହାଙ୍ଗୀର। ଜାହାଙ୍ଗୀର ପିଲାମାନେ। ଠିକ୍ ଅଛି। ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ପ୍ରତିଷ୍ଠା କରିଥିଲେ ବା ଗଠନ କରିଥିଲେ? 1600 ମସିହା, 1930 ମସିହା, 1602 ମସିହା ଆଉ 1857। ପିଲାମାନେ ଦେଖ, 1857ରେ ପ୍ରଥମ ସିପାହୀ ବିଦ୍ରୋହ ଆରମ୍ଭ ହେଇଥିଲା। ଠିକ୍ ଅଛି। ସିପାହୀ ବିଦ୍ରୋହ କେବେ ହେଇଥିଲା କହିଲେ? 1857। ଠିକ୍ ଅଛି। ଚେଷ୍ଟା କର, ଉତ୍ତର ହେବ ବହୁତ ବଢ଼ିଆ, ଭେରି ଗୁଡ୍। 1600 ଖ୍ରୀଷ୍ଟାବ୍ଦ ମାନେ ସରି ମସିହା। ଠିକ୍ ଅଛି, ସୁନ୍ଦର ଉତ୍ତର, ଏକ ନମ୍ବର। ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ। ଆଉ ଥରେ କହି ରଖୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ପିଲାମାନେ। ବଛା ବଛା ପ୍ରଶ୍ନ ନେଇକି ଆସିଛୁ, ସମ୍ପୂର୍ଣ୍ଣ ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଅଛି, ଜମାରୁ ହାତ ଛଡ଼ା କରନି ଏହାକୁ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତରେ ପ୍ରଥମେ ଫାଷ୍ଟ କେଉଁ ମସିହାରେ ଜନଗଣନା ବା ସେନ୍ସସ୍ କାର୍ଯ୍ୟ ଆରମ୍ଭ ହୋଇଥିଲା? ସ୍ୱାଧୀନ ଭାରତରେ, ଅର୍ଥାତ୍ 1947 ମସିହା ପରେ, ତା ପୂର୍ବର କଥା କହୁନି, ପରେ କେବେ ଜନଗଣନା ବା ସେନ୍ସସ୍, ଯେଉଁ 10 ବର୍ଷିଆ ଜନଗଣନା ଅଛି, 10 ବର୍ଷରେ ଥରେ ଜନଗଣନା ହେଉଛି ପିଲାମାନେ, ସେଇ ଜନଗଣନା କେବେ ଆରମ୍ଭ ହୋଇଥିଲା ସ୍ୱାଧୀନ ଭାରତ ପରେ, ମାନେ 1947 ପରେ? ଠିକ୍ ଅଛି। 1950, 1958, 1960, 1951। ସମସ୍ତେ ଚେଷ୍ଟା କର ପିଲାମାନେ ସଠିକ୍ ଉତ୍ତର ଦେବାକୁ। ଏମିତି ପ୍ରଶ୍ନ ଆସୁଛି, ପ୍ରସ୍ତୁତ ରୁହ। ବଛା ବଛା ପ୍ରଶ୍ନ ସମସ୍ତଙ୍କୁ ଯୋଗାଇ ଦେବି, ଚିନ୍ତା କରନି। ଆଉ ଯେଉଁମାନେ ବି ଗ୍ରୁପ୍ରେ ଏଡ଼୍ ଅଛ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତଙ୍କୁ ଏ ପ୍ରଶ୍ନ ପାଇଯିବ, ସମସ୍ତେ ପାଇଯିବ ଏ ପ୍ରଶ୍ନ। ଠିକ୍ ଅଛି। ଗୋଟେ ଗୋଟେ ଲାଇକ୍ ସହିତ ସେସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ସାଙ୍ଗସାଥି ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେସନ୍ଟିକୁ ସେୟାର କର। ଠିକ୍ ଅଛି। ମୁଁ ତୁମ ପାଇଁ ଏତେ କରିପାରୁଛି ପିଲାମାନେ, ତୁମେ ଗୋଟେ କାମ କରିପାରିବନି? ଠିକ୍, ସୁନ୍ଦର, ଅତି ସୁନ୍ଦର ପିଲାମାନେ, ବହୁତ ବଢ଼ିଆ। ଉତ୍ତର ହେବ 1951, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ଚାଲ। ରକ୍ତହୀନତା ଡେସ୍ ଅଭାବରେ ହୋଇଥାଏ। ରକ୍ତହୀନତା ପିଲାମାନେ, ଭିଟାମିନ୍ ଏ, ଭିଟାମିନ୍ ସି, ଧାତୁସାର ଆଉ ଭିଟାମିନ୍ ଡି। ପିଲାମାନେ ଦେଖ, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା, ବିଜ୍ଞାନ ଗୋଟେ ପ୍ରଶ୍ନ ଆସିଯାଇଛି, ଅନ୍ଧାରକଣା ହୋଇଥାଏ ପିଲାମାନେ। ଭିଟାମିନ୍ ସି ଅଭାବରେ ସ୍କର୍ବି ରୋଗ ହୋଇଥାଏ। ଭିଟାମିନ୍ ଡିରେ ଦୁଇଟି ରୋଗ, ଗୋଟେ କ'ଣ ଧନ ମାନେ ଗୋଟେ ଆମର ରିକେଟ୍ସ, ଯେଉଁଟାକି ଛୋଟ ପିଲାଙ୍କୁ ହୋଇଥାଏ, ଆଉ ଗୋଟିଏ ଅଷ୍ଟିଓମାଲେସିଆ, ଠିକ୍ ଅଛି, ଯେଉଁଟାକି ପିଲାମାନେ ଆମର ବୟସ୍କ ବ୍ୟକ୍ତିଙ୍କୁ ହୋଇଥାଏ। ଧାତୁସାର ଭାବରେ କ'ଣ ହୁଏ ପିଲାମାନେ? ଗଲଗଣ୍ଡ ରୋଗ ହୋଇଥାଏ, ଗଲଗଣ୍ଡ। ଯଦି ପିଲାମାନେ ଧାତୁସାର ନାହିଁ, କ'ଣ ଲେଖିବ? ଆୟୋଡିନ୍। ଆୟୋଡିନ୍ ଭାବରେ ମଧ୍ୟ ଗଲଗଣ୍ଡ ହୋଇଥାଏ, ଆୟୋଡିନ୍। ଠିକ୍ ଅଛି, ବୁଝି ହେଲା? ଠିକ୍। ତ ରକ୍ତହୀନତା ପ୍ରଶ୍ନ ପଚାରିଛି ପିଲାମାନେ, ତ ଉତ୍ତର ହେବ ଧାତୁସାର। ଏଇଟା ମଧ୍ୟ ଧାତୁସାର ଦେଇଛି କି? ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ ବୋଲି ପଚାରିଛି। ନିମ୍ନୋକ୍ତ କେଉଁ ଆବର୍ଜନାଟା ମାଟିରେ ସହଜରେ ମିଶିଯିବ ପିଲାମାନେ? ପ୍ଲାଷ୍ଟିକ୍ ମୁଣି, ଚମଡ଼ା ବ୍ୟାଗ୍, କୌଣସିଟି ନୁହେଁ, ଆଉ କାଗଜ ଠୁଙ୍ଗା। କେଉଁଟା ସଠିକ୍ ଉତ୍ତର ହେବ କହିଦିଅ ପିଲାମାନେ। ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ ପିଲାମାନେ, ଭୁଲ କରନି କେହି ମଧ୍ୟ। ଦେଖ, ପ୍ଲାଷ୍ଟିକ୍ ମୁଣି ମାଟିରେ ସହଜରେ ମିଶିବନି ପିଲାମାନେ, ଶହ ଶହ ବର୍ଷ ରହିବ ଏଟା ବି। ଚମଡ଼ା ବ୍ୟାଗ୍ ବି ମିଶିବନି ପିଲାମାନେ। ଆଉ କୌଣସିଟି ନୁହେଁ ହେଇଥାନ୍ତା, କିନ୍ତୁ ଦେଖ ଏଠି ଦେଇଛି କାଗଜ ଠୁଙ୍ଗା ଦେଇଛି। ତ କାଗଜ ଠୁଙ୍ଗା ଦେଖିବ ପିଲାମାନେ, ବହୁତ କମ୍ ସମୟରେ ମାଟିରେ ମିଶିଯାଏ। ଠିକ୍ ଅଛି, ଯେହେତୁ ସେଟା କାଠରେ ତିଆରି, ବାଉଁଶରେ ତିଆରି ପିଲାମାନେ, ନାଇଁ କି? ଠିକ୍। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲା ଦେଖ। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲେ ଦେଖ ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ବନ୍ଦର ଦେଇ ଓଡ଼ିଶାରୁ ବିଦେଶକୁ କଞ୍ଚାମାଲ ରପ୍ତାନି ହୁଏ? ଠିକ୍ ଅଛି, ମାନେ ରପ୍ତାନି ମାନେ କ'ଣ? ଆମ ଦେଶରୁ ଅନ୍ୟ ଦେଶକୁ ଯାଏ ପିଲାମାନେ। ଆଉ ଆମଦାନୀ କହିଲେ ଅନ୍ୟ ଦେଶରୁ ଆମ ଦେଶକୁ ଆସିବାକୁ ଆମଦାନୀ କୁହାଯାଏ, ୟାକୁ ଆମଦାନୀ କୁହାଯାଏ। ଏଇ ଯେମିତି ଦେଖ ପିଲାମାନେ, ଆମେ ସାଉଦି ଆରବ ମାନେ କିମ୍ବା କୌଣସି ଦେଶରୁ ପିଲାମାନେ ପେଟ୍ରୋଲିୟମ୍, ଯେଉଁଟାକି ପେଟ୍ରୋଲ, ଡିଜେଲ, କିରୋସିନି, ଠିକ୍ ଅଛି, ଏଇଗୁଡ଼ିକ ଆମେ ଆମଦାନୀ କରୁଛେ, ମାନେ ଅନ୍ୟ ଦେଶରୁ ଆମ ଦେଶକୁ ନେଇକି ଆସୁଛେ ପିଲାମାନେ, ତାକୁ ଆମଦାନୀ କୁହାଯିବ। ଠିକ୍ ଅଛି। ଆଉ ଆମ ଦେଶରୁ ବିଭିନ୍ନ ପ୍ରକାର କଞ୍ଚାମାଲ, ଠିକ୍ ଅଛି, ବିଦେଶକୁ ମାନେ ରପ୍ତାନି କରୁଛେ। ଠିକ୍ ଅଛି, ସେଟାକୁ ହଁ ଜାଣିଛ ସମସ୍ତେ, ଭେରି ଗୁଡ଼୍। ତ ରପ୍ତାନି କହୁଛେ ପିଲାମାନେ, ତ କେଉଁ ବନ୍ଦରରେ କଞ୍ଚାମାଲ ରପ୍ତାନି ହୁଏ କହିପାରିବ କି? ଅପସନ୍ ଦେଖ, ଅପସନ୍ରେ କ'ଣ ଦେଇଛି ଆମର? ଚେନ୍ନାଇ ଦେଇଛି, ବିଶାଖାପାଟଣା ଦେଇଛି, କୋଲକାତା ଦେଇଛି, ଆଉ ପାରାଦ୍ୱୀପ ଦେଇଛି। ତ ଉତ୍ତର କ'ଣ ହେବ ପିଲାମାନେ? ପାରାଦ୍ୱୀପ ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ସୁନ୍ଦର। ଓଡ଼ିଶାରୁ କହିଛି ନା ପିଲାମାନେ, ତ ଚେନ୍ନାଇ ହେବନି। ଚେନ୍ନାଇ କ'ଣ ଓଡ଼ିଶାରେ ଅଛି? ହେଲା, କୋଲକାତା ବି ଓଡ଼ିଶାରେ ଅଛି। ଏମିତି ତୁମେ କରିପାରିବ। ଠିକ୍ ଅଛି, ଅତି ସୁନ୍ଦର, ଅତି ସୁନ୍ଦର ପିଲାମାନେ, ଅତି ସୁନ୍ଦର, ଏକ ନମ୍ବର। ସମସ୍ତଙ୍କର ସଠିକ୍ ଉତ୍ତର ଆସୁଛି। ପରବର୍ତ୍ତୀ ପ୍ରଶ୍ନ, ମାଟିର ଉର୍ବର ଅଂଶ ଠାରୁ ଡେସ୍ ଅଟେ ପିଲାମାନେ। ମାଟିର ଉର୍ବର ଅଂଶ ସବୁଠାରୁ ଡେସ୍ ଅଟେ, ସବୁଠାରୁ ମାଟିର ଉପର ଅଂଶ। ଅପସନ୍ ଦେଖିଦିଅ, ଉର୍ବର ଦେଇଛି ମାନେ ହାଲୁକା, ଯେଉଁଟା ଚାଷ ଉପଯୋଗୀ ଅଟେ ପିଲାମାନେ। ଅନୁର୍ବର ଯେଉଁଟାକି ପୁରା ହାଳୁଆ ଅଟେ, ମାନେ ଚାଷ ଉପଯୋଗୀ ନୁହେଁ ସେଟା, ତାକୁ ଅନୁର୍ବର ମାନେ ଅନୁର୍ବର କୁହାଯାଏ। ବାଲିଆ, ବାଲିଆରେ ପାଣି ରହିବନି ପିଲାମାନେ, ସେଠି ବି ଚାଷ କରିହେବନି। ପଥୁରିଆ ବିଲକୁଲ ବି ସେଟା ଚାଷ ଉପଯୋଗୀ ନୁହେଁ, ପଥର ବାହାରିବ ସେଟା। ତ ଉପର ଅଂଶ, ଭୂପୃଷ୍ଠ ଉପର ଅଂଶ ଯେଉଁଠି ଆମେ ଛିଡ଼ା ହେଇଛେ, ଯେଉଁଠି ଘର କରିଛେ ପିଲାମାନେ, ସେଇ ଅଂଶଟା କେମିତି ଅଟେ? ଉର୍ବର ଅଟେ କି? ଆଚ୍ଛା, ଏହାକୁ ମୁଁ ଟିକେ ସହଜ କରିବି। ଅପସନ୍ ସିକୁ ହଟେଇଦେଲି ଆଉ ଡିକୁ ହଟେଇଦେଲି।
ଉର୍ବର ଆଉ ଅନୁର୍ବର ଏ ଦୁଇ ଭିତରେ କଥାବାର୍ତ୍ତା। ଚେଷ୍ଟା କର। ବହୁତ ସୁନ୍ଦର, ଉର୍ବର ହେଉଛି ସଠିକ ଉତ୍ତର ପିଲାମାନେ। ଜବରଦସ୍ତ ପ୍ରଶ୍ନ ଉତ୍ତର। ଚାଷ ଉପଯୋଗୀ ପୁରୀ ନାଇଁ କି? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। ଜଙ୍ଗଲ ସଂରକ୍ଷଣ ପାଇଁ ବିଦ୍ୟାଳୟମାନଙ୍କରେ ଡେସ୍ ଗଠନ କରାଯାଇଛି। ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି କି ଛାତ୍ର କ୍ଲବ ଗଠନ କରାଯାଇଛି? କେଉଁଠି? ସ୍କୁଲମାନଙ୍କରେ। ହେଲା, ଆଉ ଗୋଟେ ଅପସନ୍ ଦେଇଛି ଇକୋ କ୍ଲବ ଦେଇଛି, ଆଉ ଗୋଟେ କୌଣସି ନୁହେଁ। ତ କ'ଣ ହେବ ଉତ୍ତର ୟାର? ସମସ୍ତେ ଜାଣିଛ ପିଲାମାନେ, ମୁଁ ପୂର୍ବରୁ ବି କହି ଆସିଛି, ଗୋଟେ କ୍ଲବ, ସେଟା ଛାତ୍ର କ୍ଲବ ଅଟେ କି ଇକୋ କ୍ଲବ ଅଟେ। ମନ୍ତ୍ରିମଣ୍ଡଳ ହଟିଗଲା, କୌଣସି ନୁହେଁ ହଟିଗଲା। ଛାତ୍ର କ୍ଲବ ଅଛି ଆଉ ଇକୋ କ୍ଲବ ଅଛି। ଚେଷ୍ଟା କର କେଉଁଟା ସଠିକ୍ ଉତ୍ତର ହେବ। ଏକ ନମ୍ବର ଜବରଦସ୍ତ ପ୍ରଶ୍ନ ଉତ୍ତର ଇକୋ କ୍ଲବ ହେବ ସଠିକ୍ ଉତ୍ତର। କେଉଁ କ୍ଲବ? ଇକୋ କ୍ଲବ। ଠିକ୍ ଅଛି, ବହୁତ ସୁନ୍ଦର। ଇକୋ କ୍ଲବ ହେଉଛି ସଠିକ୍ ଉତ୍ତର। ହେଲା, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲା ଦେଖ, ଏଇଟା ସମସ୍ତେ ଉତ୍ତର ଦେଇପାରିବ ପିଲାମାନେ, ବହୁତ ପିଲା ଉତ୍ତର ଦେଇପାରିବ। ଏଇଟା ଯଦି ତୁମେ ଭୁଲ କରୁଛ ଭାବିନିଅ କ'ଣ ବହୁତ କିଛି ଜାଣିବାର ଅଛି। ମୁଁ ଆଶା କରୁଛି ପ୍ରତ୍ୟେକ ପିଲା ସଠିକ୍ ଉତ୍ତର ଦେଇପାରିବ। ପ୍ରଶ୍ନ ଦେଖିଦିଅ, ଓଡ଼ିଶାର ମନ୍ଦିର ମାଳିନୀ ସହରର ନାମ କ'ଣ ଅଟେ? ପୁରୀ, କଟକ, ଭୁବନେଶ୍ୱର, ବ୍ରହ୍ମପୁର। ଓଡ଼ିଶାର ମନ୍ଦିର ମାଳିନୀ ସହର, ଅଧିକାଂଶ ମନ୍ଦିର ଅଛି ନାଇଁ କି? ତ କେଉଁଟା ସଠିକ୍ ଉତ୍ତର ହେବ ପିଲାମାନେ? ଆଚ୍ଛା, ମୁଇଁ ଦୁଇଟା ଅପସନ୍ ହଟେଇଦେବି। କଟକ ହଟିଗଲା, ବ୍ରହ୍ମପୁର ହଟିଗଲା, ପୁରୀ ରହିଛି ପିଲାମାନେ, ଭୁବନେଶ୍ୱର ରହିଛି। ଚେଷ୍ଟା କର ୟାର ସଠିକ୍ ଉତ୍ତର ଦେବାକୁ, ଭୁଲ କରନି। ଭୁବନେଶ୍ୱର, ବହୁତ ପିଲା ସଠିକ୍ ଉତ୍ତର ଦେଉଛନ୍ତି। ଭୁବନେଶ୍ୱର ହେଉଛି ସଠିକ୍ ଉତ୍ତର। ହେଲା, ଓଡ଼ିଶାର ରାଜଧାନୀ ଅଟେ ନାଇଁ କି? ଅତି ସୁନ୍ଦର, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଭୁବନେଶ୍ୱରକୁ ଓଡ଼ିଶାର ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ବୋଲେ ଦେଖ, ଆମ ଦେଶରେ କେତେ ବର୍ଷ ବୟସର ଲୋକ ଭୋଟ ଦେବା ଅଧିକାର ପାଇଥାନ୍ତି? ଆମ ଦେଶର ଅର୍ଥାତ୍ ଆମ ଭାରତର କେତେ ବର୍ଷ ବୟସର ଲୋକ, ଠିକ୍ ଅଛି, ଭୋଟ ଦେବା ଅଧିକାର ପାଇଛନ୍ତି? ମା କେତେ ବର୍ଷ ହେଲେ ଆମେ ଭୋଟ ଦେବାର ଅଧିକାର ପାଇବା? ଠିକ୍ ଅଛି, ବର୍ତ୍ତମାନ ତୁମେମାନେ ତ ଭୋଟ ଦେଇପାରୁନ, ତୁମକୁ କେତେ ବର୍ଷ ହେଲେ ତୁମେ ଭୋଟ ଦେଇପାରିବ, ମାନେ ଭୋଟ ଦେଇପାରିବ କେତେ ବର୍ଷ? ସର୍ବାଧିକ ସମୟ ନାହିଁ ପିଲାମାନେ, ତୁମକୁ 200 ବର୍ଷ ହେଲେ ମଧ୍ୟ ତୁମେ ଭୋଟ ଦେଇପାରିବ। ଠିକ୍ ଅଛି, ହେଲା, ସର୍ବନିମ୍ନ ଅଛି ବୟସ, ସେଟା କେତେ ଅଟେ? ସୁନ୍ଦର ଉତ୍ତର 1 ନମ୍ବର, 15 ବର୍ଷ ହେବନି, 20 ବର୍ଷ ବି ହେବନି ପିଲାମାନେ, 25 ବି ହେବନି, 18 ବର୍ଷ ହେଲେ ଜଣେ ଭୋଟ ଦେବାର ଅଧିକାର ପାଇଥାନ୍ତି। ଠିକ୍ ଅଛି, ଅତି କମ୍ ମିନିମମ୍ ଏଜ୍ ପିଲାମାନେ କେତେ ବର୍ଷ? 18 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଚାଷ କରାଯାଏ? ଚିନାବାଦାମ, ଠିକ୍ ଅଛି, ଚେଷ୍ଟା କର। ଓଡ଼ିଶା, ବିହାର, ତାମିଲନାଡ଼ୁ, କର୍ଣ୍ଣାଟକ।
ଟିକେ ମୁଁ ହିଣ୍ଟସ୍ ଦେବି, ସେଇ ରାଜ୍ୟ ହେଉଛି ପିଲାମାନେ ଦକ୍ଷିଣ ଭାରତର ରାଜ୍ୟ ଅଟେ। ଠିକ୍ ଅଛି। ତ କେଉଁ ରାଜ୍ୟରେ ସର୍ବାଧିକ ମାନେ ସବୁଠାରୁ ଅଧିକ ଚିନାବାଦାମ ଚାଷ କରାଯାଏ? ଭାରତର ପ୍ରତ୍ୟେକ 28ଟି ରାଜ୍ୟ ମଧ୍ୟରୁ ସବୁଠାରୁ ଅଧିକ ସେଠି ଚାଷ କରାଯାଏ। ତ ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ। ଓଡ଼ିଶା ହେବନି ପିଲାମାନେ, ବିହାର ବି ହେବନି। ଦକ୍ଷିଣ ଭାରତ କହିଛି, କର୍ଣ୍ଣାଟକ ରହିଲା, ତାମିଲନାଡ଼ୁ ରହିଲା। କର୍ଣ୍ଣାଟକ ବି ହେବନି ପିଲାମାନେ, ହଟିଗଲା, କେବଳ ତାମିଲନାଡ଼ୁ। ଠିକ୍ ଅଛି, ଉତ୍ତର ହେବ ଅପସନ୍ ଡି। ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଆସିଛି ପ୍ରଶ୍ନ ପିଲାମାନେ। ଚନ୍ଦକାଠାରେ କେଉଁ ଅଭୟାରଣ୍ୟ ରହିଛି? ଚନ୍ଦକାଠାରେ କେଉଁ ଅଭୟାରଣ୍ୟ ଅଛି ପିଲାମାନେ? ବାଘ, ହାତୀ, କୁମ୍ଭୀର, ପକ୍ଷୀ। ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ ପିଲାମାନେ, କେହି ମଧ୍ୟ ଭୁଲ କରନି। ସୁନ୍ଦର ଉତ୍ତର। ଆଚ୍ଛା ଠିକ୍ ଅଛି, ଦୁଇଟା ଅପସନ୍ ହଟେଇ ଦେବି। କୁମ୍ଭୀର ହଟିଗଲା, ପକ୍ଷୀ ହଟିଗଲା, ବାଘ ଆଉ ହାତୀ ଭିତରେ କଥାବାର୍ତ୍ତା। ହାତୀ ହେଉଛି ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଆସିଛି ପ୍ରଶ୍ନ ପିଲାମାନେ। ସୁନ୍ଦର ଉତ୍ତର। ଦେଖ ଆଉ ଥରେ କହି ରଖୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ମଧ୍ୟ ସେୟାର କର ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେମିତି ହେଲେ ଆଡ଼ବାକୁ ଇଚ୍ଛୁକ ଚେଷ୍ଟା କର, ନାଇଁ କି? ଇଚ୍ଛା କର ମାନେ କ'ଣ ଚେଷ୍ଟା କରିବ ନା। ପରୀକ୍ଷା ସମୟ ବହୁତ କମ୍ ଅଛି ପିଲାମାନେ, ବହୁତ ବହୁତ କମ୍ ଅଛି। ମାତ୍ର ଆଉ 15ଟା ଦିନ ରହିଲା, ମାତ୍ର 15ଟା ଦିନ ପିଲାମାନେ। ତ ଇଣ୍ଡିଆ ଗେଟ୍ ଡେସ୍ ସହରରେ ଅବସ୍ଥିତ? ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, କୋଲକାତା। ଉତ୍ତର ହେବ ଭେରି ଗୁଡ୍, ବହୁତ ପିଲାଙ୍କର ଉତ୍ତର ଆସୁଛି ଅପସନ୍ ଏ, ଦିଲ୍ଲୀ ହେବ ସଠିକ୍ ଉତ୍ତର। ଠିକ୍ ଅଛି, ଇଣ୍ଡିଆ ଗେଟ୍। ପରବର୍ତ୍ତୀ ପ୍ରଶ୍ନ, ଠିକ୍ ଅଛି, କେଉଁ ସହରଟି ହୁଗୁଲି ନଦୀ କୂଳରେ ଅବସ୍ଥିତ? ହୁଗୁଲି ପିଲାମାନେ, ଲକ୍ଷ୍ନୌ, କୋଲକାତା, ମୁମ୍ବାଇ, ଆଗ୍ରା। କେଉଁ ସହରଟି ପିଲାମାନେ? ଠିକ୍ ଅଛି, ଆଉ ଟିକେ ମୁଁ ହିଣ୍ଟସ୍ ଦେବି। ହଁ, ସେଇଟା ହେଉଛି ଆମର ୱେଷ୍ଟବେଙ୍ଗଲ, ଯେଉଁଟାକି ପଶ୍ଚିମବଙ୍ଗର ରାଜଧାନୀ ଅଟେ। ପଶ୍ଚିମବଙ୍ଗର ରାଜଧାନୀ ଅଟେ ପିଲାମାନେ ସେ ସହରଟି। ତ କେଉଁଟା ସେ ସହର ଅଟେ? ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ ପିଲାମାନେ। ସୁନ୍ଦର ଉତ୍ତର। ଲକ୍ଷ୍ନୌ ହେବନି ପିଲାମାନେ, ଆଗ୍ରା ବି ହେବନି, ମୁମ୍ବାଇ ହେବନି, କୋଲକାତା ହେଉଛି ସଠିକ୍ ଉତ୍ତର। ଏଠାରେ କ'ଣ ଅଛି? ଝୁଲନ୍ତା ପୋଲ ବା ହାୱଡ଼ା ବ୍ରିଜ୍ ଅଛି। କେଉଁଠାରେ? କୋଲକାତା। ଝୁଲନ୍ତା ପୋଲ ବା ହାୱଡ଼ା ବ୍ରିଜ୍ ଅଛି। ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଆସାମର କେଉଁ ପର୍ବ ପ୍ରସିଦ୍ଧ ଅଟେ? ହୋଲି, ଇଦ୍, ବିହୁ, ଖ୍ରୀଷ୍ଟମାସ। ମୁଁ ଏଇ ପ୍ରଶ୍ନଟା ଦେଖ ପିଲାମାନେ ଏଇ ସେସନ୍ରେ ଆଲୋଚନା କରିଛି। ଆସାମରେ କେଉଁ ପର୍ବ ପାଳନ କରାଯାଏ, ପ୍ରସିଦ୍ଧ ପର୍ବ ପିଲାମାନେ ସମସ୍ତେ ଟିକେ ରିକଲ୍ କର। ଆଉ ୟାର ଉତ୍ତର କ'ଣ ହେବ ସମସ୍ତେ ଦେବାକୁ ଚେଷ୍ଟା କର। ଅପସନ୍ ବିକୁ ହଟେଇ ଦେବି, ଇଦ୍କୁ ହଟେଇ ଦେବି, ହୋଲି, ଖ୍ରୀଷ୍ଟମାସ, ବିହୁ ତିନୋଟି ଅପସନ୍ରୁ ସଠିକ୍ ଉତ୍ତର କେଉଁଟା ହେବ? ଏ ହେବ ନା ବି ହେବ ନା ସି ହେବ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ଠିକ୍ ଅଛି? ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ତଥା ନିଜ ନିଜ ଗ୍ରୁପ୍ମାନଙ୍କରେ ସେୟାର କର ପିଲାମାନେ, ଷ୍ଟଡ଼ି ଗ୍ରୁପ୍ମାନଙ୍କରେ, ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ରହିଲି ପିଲାମାନେ, ପୁଣି ଦେଖା ହେବ ଏ କିଛି ସମୟ ପରେ। ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ରହିଲି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।